ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ସାଇକୋଲୋଜି ଅନର୍ସ କ୍ଲାସ୍କୁ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ସାଇକୋଲୋଜି ଅନର୍ସର କିଛିଟା ସମ୍ୟକ ତଥ୍ୟ ପ୍ରଦାନ କରିଥିଲି ଏହି ଚ୍ୟାନେଲ୍ ମାଧ୍ୟମରେ। ଆଉ ଆପଣମାନଙ୍କୁ ମଧ୍ୟ କହିଥିଲି କି ଯେଉଁମାନେ ସାଇକୋଲୋଜି ଅନର୍ସ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ବା ସାଇକୋଲୋଜି ଅନର୍ସ ଆପଣମାନେ ଫର୍ମ ପକାଇଛନ୍ତି, ତାହେଲେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଏବଂ ସାଇକୋଲୋଜି ବିଷୟରେ +3 first year first semester ଯେଉଁଟା ଆପଣମାନଙ୍କର ରହୁଛି ଦୁଇଟି କୋର୍ 1, କୋର୍ 2 ପେପର୍। ଆଉ ଆଜି ଆମେ ଜାଣିବା କୋର୍ 2 ପେପର୍, ଯେଉଁଟାକି ମୌଳିକ ବିକାଶାତ୍ମକ ପ୍ରକ୍ରିୟା, ବେସିକ୍ ଡେଭଲପମେଣ୍ଟ ପ୍ରୋସେସ୍। ଓକେ, ତ ଏଇ କୋର୍ 2 ଯେଉଁ ଅଛି ଆପଣମାନଙ୍କର ମୌଳିକ ବିକାଶାତ୍ମକ ପ୍ରକ୍ରିୟା, ସେଇ ବହିର ଆମେ ସୂଚୀପତ୍ର ଦେଖିବା। ପ୍ରଥମ ବିଷୟ ଯେଉଁଟା ଆପଣମାନଙ୍କର ରହୁଛି ବିକାଶର ମୂଳ ତତ୍ତ୍ୱ, ବେସିକ୍ ଅଫ୍ ଡେଭଲପମେଣ୍ଟ। ଓକେ, ତାହେଲେ ବିକାଶର ମୂଳ ତତ୍ତ୍ୱ, ବିକାଶର ମୂଳ ତତ୍ତ୍ୱରେ ଆମେ କ'ଣ କ'ଣ ପଢ଼ିବା? ଉପକ୍ରମିକା, ବିକାଶର ଅର୍ଥ, ପ୍ରକୃତି, ପ୍ରକାର, ବ୍ୟବହାରିକ ମୂଲ୍ୟ, ତା'ର ଗୁରୁତ୍ୱ, ବିଷୟ କ୍ଷେତ୍ର, ବିକାଶର ବିଭିନ୍ନ କାଳ ବା ଅବସ୍ଥା, ବିକାଶର ବିଭିନ୍ନ ବିଧି, ପ୍ରକୃତି, ବିକାଶ ଓ ବ୍ୟବହାରକୁ ପ୍ରଭାବିତ କରୁଥିବା ଉପାଦାନ ସମୂହ, ବିକାଶ ସମ୍ବନ୍ଧୀୟ ଆଭିମୁଖ୍ୟ, ମନୋବିଶ୍ଳେଷଣ ଆଭିମୁଖ୍ୟ, ବ୍ୟବହାରିକ ଆଭିମୁଖ୍ୟ, ଯାନ୍ତ୍ରିକ ଆଭିମୁଖ୍ୟ, ଜୈବିକ ଆଭିମୁଖ୍ୟ, ମାନବବାଦୀ ଆଭିମୁଖ୍ୟ। ଓକେ, ଏତିକ ଆପଣମାନେ ପଢ଼ିବେ ବିକାଶର ମୂଳ ତତ୍ତ୍ୱ, ଯେଉଁଟା ପ୍ରଥମ ବିଷୟ ଆପଣମାନଙ୍କର ରହୁଛି ବେସିକ୍ ଅଫ୍ ଡେଭଲପମେଣ୍ଟସ୍। ଆପଣମାନେ ଯଦି +2ରେ ରଖିଥିବେ, ସାଇକୋଲୋଜି ସବଜେକ୍ଟ ଯଦି ରଖିଥିବେ, ତାହେଲେ ବିକାଶ ବିଷୟରେ ନିହାତି ଭାବେ ଆପଣମାନେ ପଢ଼ିଥିବେ। ଆଉ ଯେଉଁମାନେ ରଖିନାହାନ୍ତି ସାଇକୋଲୋଜି ଅନର୍ସ, ଆପଣମାନେ ଏବେ ପକାଇଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣମାନଙ୍କର କିଛି ଅସୁବିଧା ନାହିଁ, ଆପଣମାନେ ପଢ଼ିପାରିବେ। ଓକେ, ତାହେଲେ ପ୍ରଥମ ବିଷୟକୁ ଆମେ ଯଦି ଯିବା, ସେଠି ପ୍ରଥମେ ଆମେ ପଢ଼ିବା କ'ଣ ନା ବିକାଶର ମୂଳ ତତ୍ତ୍ୱ ଯେଉଁ ବିଷୟ ଅଛି ଆପଣମାନଙ୍କର, ବିକାଶର ସଂଜ୍ଞା, ପ୍ରକୃତି ଆଉ ପ୍ରକାର। ବିକାଶର ସଂଜ୍ଞା, ପ୍ରକୃତି, ପ୍ରକାର, meaning and nature of development. Okay, ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନଙ୍କର ସେମିଷ୍ଟର କୋଶ୍ଚିନ୍ରେ ନିହାତି ଭାବେ ଆସିପାରେ। ତ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇଦେବି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ନିହାତି ଭାବେ ଦେବି ଆଉ ନିହାତି ଭାବେ ସେଥିରୁ କୋଶ୍ଚିନ୍ ଆସିବ। ଓକେ, ତାହେଲେ ଆମେ ଯଦି ଏଥିରେ ଦେଖିବା ଉପକ୍ରମିକା, ଉପକ୍ରମିକା ଆମେମାନେ ଯଦି ଦେଖିବା, ତାହେଲେ କ'ଣ ଦେଇଛି ନା ମାତୃଗର୍ଭରେ ଅବସ୍ଥାପିତ ହେବା ସମୟରୁ ଆରମ୍ଭ କରି ଜନ୍ମଗ୍ରହଣ ଓ ତା'ର ପରବର୍ତ୍ତୀ ଅବସ୍ଥାମାନଙ୍କରେ ମାନବର ବିଭିନ୍ନ ଶାରୀରିକ ଓ ମାନସିକ ବିକାଶ ତଥା ବୃଦ୍ଧିକୁ ମନୋବିଜ୍ଞାନର ଯେଉଁ ବିଭାଗ ଅଧ୍ୟୟନ କରେ, ତାକୁ ବିକାଶ ମନୋବିଜ୍ଞାନ କୁହାଯାଏ। ତାକୁ ବିକାଶ ମନୋବିଜ୍ଞାନ କୁହାଯାଏ। ତାହେଲେ ବିକାଶ ମନୋବିଜ୍ଞାନ କାହାକୁ କୁହାଯାଏ? ଏଇଟା ଆପଣମାନଙ୍କର 2 ମାର୍କିଆ କୋଶ୍ଚିନ୍ ଆସିପାରେ। ଓକେ, ତ 2 ମାର୍କିଆ ତ ମୁଁ ଆପଣମାନଙ୍କୁ ସେମିତି ଇମ୍ପୋର୍ଟାନ୍ସ ଦେଇପାରିବି ନାହିଁ। ନିହାତି ଭାବେ 6 ମାର୍କିଆ ଆପଣମାନଙ୍କର ଲଙ୍ଗ୍ କୋଶ୍ଚିନ୍ ଯେଉଁ ଆସିବ, ତାର ଇମ୍ପୋର୍ଟାଣ୍ଟ ମୁଁ ଦେବି ଆଉ ନିହାତି ଭାବେ ସେ କୋଶ୍ଚିନ୍ ଆସିବ। ଓକେ, ତାହେଲେ 2 ମାର୍କିଆ କୋଶ୍ଚିନ୍ ଯେଉଁଟା ଆପଣମାନଙ୍କର ହେଲା, ସେଇଟା ପୁଣି ଥରେ ଆପଣମାନଙ୍କୁ ମୁଁ କହିଦେଉଛି। ବିକାଶ ମନୋବିଜ୍ଞାନ କାହାକୁ କୁହାଯାଏ? ବିକାଶ ମନୋବିଜ୍ଞାନ କାହାକୁ କୁହାଯାଏ? ତ ତା'ର ଆନ୍ସର୍ ହେଉଛି କ'ଣ ନା ମାତୃଗର୍ଭରେ ଅବସ୍ଥାପିତ ହେବା ସମୟରୁ ଆରମ୍ଭ କରି, ଆମେ ମା ପେଟରେ ଯେତେବେଳେ ରହୁଛେ, ମାତୃଗର୍ଭରେ ଯେତେବେଳେ ଆମେ ରହୁଛେ, ସେଠୁ ଆରମ୍ଭ କରି ଜନ୍ମଗ୍ରହଣ ଆଉ ତା'ର ପରବର୍ତ୍ତୀ ଅବସ୍ଥା, ପରବର୍ତ୍ତୀ ତାପରେ ଯେତେ ସବୁ ଅବସ୍ଥା ଆସୁଛି, ସେ ଅବସ୍ଥାମାନଙ୍କରେ ମାନବର ବିଭିନ୍ନ ଶାରୀରିକ ଓ ମାନସିକ ବିକାଶ, ଆମମାନଙ୍କର ଶାରୀରିକ ଓ ମାନସିକ ବିକାଶ ନିହାତି ଭାବେ ହେଉଛି। ତାହେଲେ ମାନସିକ ଓ ଶାରୀରିକ, ଶାରୀରିକ ଓ ମାନସିକ ବିକାଶ ତଥା ବୃଦ୍ଧିକୁ ମନୋବିଜ୍ଞାନର ଯେଉଁ ବିଭାଗ ଅଧ୍ୟୟନ କରେ, ତାକୁ ବିକାଶ ମନୋବିଜ୍ଞାନ କୁହାଯାଏ। ଓକେ, ବିକାଶର ଅର୍ଥ କ'ଣ? ବିକାଶର ଅର୍ଥ ହେଉଛି ବୃଦ୍ଧି ବା ଗ୍ରୋଥ୍। ଗ୍ରୋଥ୍ ଯେଉଁଟା ଇଂଲିଶରେ ହେଲା, ବିକାଶର ଅର୍ଥ ହେଉଛି ବୃଦ୍ଧି ବା ଗ୍ରୋଥ୍। ତ ପୁଣି ଥରେ ଆପଣମାନଙ୍କୁ ପୁରା କ୍ଲାରିଫାଏ କରିକି ବୁଝେଇ ଦେଉଛି। ଦେଖନ୍ତୁ, ମାତୃଗର୍ଭରେ ଅବସ୍ଥାପିତ ହେବାର ସମୟଠାରୁ, ମାତୃଗର୍ଭରେ ଅବସ୍ଥାପିତ ମାନେ ଦେଖନ୍ତୁ, ମାତୃଗର୍ଭରେ ଆମେ କେମିତି ମାନେ ଗୋଟେ ଶିଶୁଟେ ଯେତେବେଳେ ଜନ୍ମ ହେଉଛି, ସେ ଗୋଟେ ପିନ୍ କଣ୍ଟାର ମୁନ ପରି ଆକାରରୁ ସେ ତା'ର ବିକାଶ ହେଉଛି। ତା'ର ବିକାଶ ହେଲା ଯେତେବେଳେ ଶିଶୁଟି ମାତୃଗର୍ଭରେ ରହିଲା, ଶିଶୁର ବିକାଶ ପୁରାପୁରି ହୋଇଗଲା, ଜନ୍ମଗ୍ରହଣ କଲା ଏବଂ ତା'ର ପରବର୍ତ୍ତୀ ଅବସ୍ଥା, ଆପଣମାନେ +2ରେ ଯେଉଁମାନେ ସାଇକୋଲୋଜି ରଖିଥିଲେ ଜାଣିଥିବେ, ତାର ପରବର୍ତ୍ତୀ ଅବସ୍ଥା ଯେତିକି ସବୁ ଅବସ୍ଥା ଆମର ରହିଲା, ଶୈଶବ ଅବସ୍ଥା, ତରୁଣ ଅବସ୍ଥା, ବାଲ୍ୟାବସ୍ଥା, ଏସବୁ ଯେଉଁ ଅବସ୍ଥା ରହିଲା, ଏ ଅବସ୍ଥାମାନଙ୍କରେ କ'ଣ ହେଲା ନା ମାନବର ଶାରୀରିକ ଆଉ ମାନସିକ ବୃଦ୍ଧି ହେଲା। ଶାରୀରିକ ମାନସିକ ବୃଦ୍ଧି ନିହାତି ଭାବେ ହେବ। ଯେତେବେଳେ ଆମେ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଯିବା, ନିହାତି ଭାବେ ଶାରୀରିକ ଆଉ ମାନସିକ ବିକାଶ ବୃଦ୍ଧି ପାଇବ। ସେ ଯେଉଁ ବିକାଶ ଆଉ ବୃଦ୍ଧିକୁ ମନୋବିଜ୍ଞାନର ଯେଉଁ ବିଭାଗ ଅଧ୍ୟୟନ କରେ, ଓକେ, ସେ ଯେଉଁ ବିକାଶ ଆଉ ବୃଦ୍ଧିକୁ ମନୋବିଜ୍ଞାନର ଯେଉଁ ବିଭାଗ ଅଧ୍ୟୟନ କରେ, ତାକୁ ଆମେ କ'ଣ କହିବା ନା ବିକାଶ ମନୋବିଜ୍ଞାନ।
ଆଉ ବିକାଶର ଅର୍ଥ ହେଉଛି ବୃଦ୍ଧି ବା ଗ୍ରୋଥ୍। ଓକେ, ତ ଏଇ ଛୋଟିଆ କୋଶ୍ଚିନ୍ଟିର, 2 ମାର୍କିଆ କୋଶ୍ଚିନ୍ର ଆନ୍ସର୍ଟି ଆଜି ଆମେ ଏ ଭିଡ଼ିଓରେ ଜାଣିଲେ। ଆଗକୁ ଆହୁରି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ବହି ଭିତରକୁ ମଧ୍ୟ ଯିବା, ଆମେ ଅଳ୍ପ ଅଳ୍ପ ଦେଖିବା। ତ ଆପଣମାନେ ନିହାତି ଭାବେ ଯେଉଁମାନେ ବି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବେ ମୁଁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନେ ଯଦି ଅଛନ୍ତି, ସାଙ୍ଗସାଥିମାନଙ୍କୁ ସେୟାର କରି ମଧ୍ୟ ଏ ଚ୍ୟାନେଲ୍ ସହିତ ସେମାନଙ୍କୁ ଯୋଡ଼ି ହେବାର ସୁଯୋଗ ଦିଅନ୍ତୁ। ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।